ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ 20 ପ୍ଲଟ୍ ଘରୁ ମିଳିଛି ପାଖାପାଖି 20 ଲକ୍ଷ ଟଙ୍କା। ଠାବ ହୋଇଛି ହାଇୱା, ଟ୍ରାକ୍ଟର, ଦାମୀ କାର୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ତଥା ଅଫିସ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଚଢ଼ାଉ ବେଳେ ମିଳିଥିବା ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ତାଯୁବ। 4ଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉ ବେଳେ ଠାବ ହୋଇଛି 2ଟି କୋଠା, 20ଟି ମୂଲ୍ୟବାନ ପ୍ଲଟ୍, ନଗଦ 19,72,490 ଟଙ୍କା ସମେତ ସୁନା ଗହଣା। ଇଏ ହେଉଛି ସେହି ଟଙ୍କା ଯାହା ଜବତ ହୋଇଛି ଧନୁର୍ଦ୍ଧରଙ୍କ ଧନ କଉଡ଼ା ଘରୁ। ଏହାଛଡ଼ା ଏକ ହାଇୱା ଟ୍ରକ୍, 2ଟି ଟ୍ରାକ୍ଟର, ଦାମୀ କାର୍, 3ଟି ଦୁଇଚକିଆ ଯାନ ଠାବ ହୋଇଛି। ସୁନା ଓ ବ୍ୟାଙ୍କ ଜମା ଆଦିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ବାବୁ ଏତେ ସମ୍ପତ୍ତି କେମିତି ଠୁଳ କଲେ? କୁହାଯାଉଛି ବିନା ହାତଗୁଞ୍ଜାରେ କୁଆଡ଼େ ବାବୁଙ୍କ ପାଖରୁ ଫାଇଲ ଘୁଞ୍ଚେନି।
ଧନୁର୍ଦ୍ଧର ସତରେ ଧନୁର୍ଦ୍ଧର। 20 ଲକ୍ଷ ଟଙ୍କାକୁ 20ଟି ମୂଲ୍ୟବାନ ପ୍ଲଟ ଯାହା ଭିଜିଲାନ୍ସ ହାତରେ ଲାଗିଛି। ସେପଟେ ଅଶ୍ୱିନୀ ମେହେରଙ୍କ 5ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ।
ସେହିପରି ଭୀମସାରର ଅନ୍ୟ ଜଣେ ଅଧିକାରୀଙ୍କ ଘରେ ବି ଛାପା ମାରିଛି ଭିଜିଲାନ୍ସ। ବାବୁ ହେଉଛନ୍ତି ଷ୍ଟେୱାର୍ଡ ଅଶ୍ୱିନୀ ମେହେର। ଅଶ୍ୱିନୀଙ୍କ ବୁର୍ଲା କାର୍ଯ୍ୟାଳୟ, ବରଗଡ଼ ଗୋବିନ୍ଦପାଲିସ୍ଥିତ ଘର ସମେତ 5ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଠାବ ହୋଇଛି 10ଟି ମୂଲ୍ୟବାନ ପ୍ଲଟ୍। ବୁର୍ଲା ଟାଉନରେ 6ଟି, ସମ୍ବଲପୁରରେ 2ଟି ଏବଂ ବରଗଡ଼ରେ 2ଟି ପ୍ଲଟ୍ ରହିଛି। ଅଶ୍ୱିନୀଙ୍କର ବୁର୍ଲାର 3ଟି ଏବଂ ବରଗଡ଼ରେ ଗୋଟିଏ ବିଲ୍ଡିଂ ରହିଛି। ସୌରଭ ବିହାର ବୁର୍ଲାରେ 6500 ସ୍କୋୟାର ଫିଟ୍ ଜାଗାରେ ଏକ 4 ମହଲା ବିଲ୍ଡିଂର କାମ ଜାରି ରହିଛି। ଏହି ସମସ୍ତ କୋଠାବାଡ଼ି ଏବଂ ଜମିର ପ୍ରକୃତ ମାପଚୁପ ଏବଂ ବଜାର ମୂଲ୍ୟର ଆକଳନ ପ୍ରକ୍ରିୟା ଜାରି ରହିଛି। ଏହା ସହିତ ସମ୍ପୃକ୍ତ କର୍ମଚାରୀଙ୍କ ବ୍ୟାଙ୍କ ଜମା, ଡାକଘର ସଞ୍ଚୟ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରେ ହୋଇଥିବା ବିନିଯୋଗର ବିସ୍ତୃତ ତଥ୍ୟ ସଂଗ୍ରହ କରାଯାଉଛି। ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ଭୀମସାରର 2 ଅଧିକାରୀଙ୍କ ଘରେ ଚଢ଼ାଉ ବେଳେ ଅଚଳାଚଳ ସମ୍ପତ୍ତି ଠାବକୁ ନେଇ ବୁର୍ଲାରେ ଜୋରଦାର ଚର୍ଚ୍ଚା। ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା ଉଭୟ ବାବୁ ଟଙ୍କା ନହେଲେ କାମ କରୁନଥିବା ଅଭିଯୋଗ ହୋଇଛି। ବିଭିନ୍ନ ଫୋରମରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏବେ କାର୍ଯ୍ୟାନୁଷ୍ଠାନ ପରେ ଅନ୍ୟ ଅଧିକାରୀଙ୍କ ମନରେ ଛନକା ପଶିଲାଣି।
ଟଙ୍କା ଗଣି ଗଣି ଭିଜିଲାନ୍ସ ହାଲିଆ, ସେପଟେ ପ୍ଲଟ ଗଣି ଗଣି ଆଖି ବି ତାଯୁବ। ସୁନା ଅଳଙ୍କାର କଥା ପଚାରେ କିଏ? ଏଠି ବାବୁ ତ ପୁରା କୋଟିପତି। ସେପଟେ ଅଶ୍ୱିନୀ ମେହେରଙ୍କ ଠିକଣାରେ ବି ସମାନ ଧରଣର ଚାଲିଛି ରେଟ୍। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।